ତ କାଲି ଆମେ ଯାଇଥିଲୁ ପୁରୀ। ଯଦି ଆପଣ ସେ ବ୍ଲଗ୍ ଦେଖିନାହାନ୍ତି, ବ୍ଲଗ୍ ଅପଲୋଡ଼ ହେଇଛି, ଆପଣ ଦେଖିଦିଅନ୍ତୁ। ବର୍ତ୍ତମାନ ସମୟ ହେଇଗଲାଣି ସକାଳ 8:30। ଆଉ ବର୍ତ୍ତମାନ ଗାଧୋଇ ପାଧୋଇ ପୁରା ସବୁକିଛି, ଠାକୁର ପୂଜା ହେଇଗଲା, ଗାଧୋଇ ପାଧୋଇ ସବୁକିଛି ସରିଲା। ବର୍ତ୍ତମାନ ଡ୍ୟୁଟି ଯିବା। ଆଜି କାମକୁ ଷ୍ଟାର୍ଟ କରିବା। ଆଜି ବହୁତ ଖରା ହେଉଛି, ତଥାପି କାମ ବି କରିବା। ଆଉ କାଲି ଯେଉଁ ବ୍ଲଗ୍ସଟା ଥିଲା ପୁରୀ, ଆମେ ବହୁତ ଏନ୍ଜୟ କଲୁ। ଆଉ ଠାକୁର ଦର୍ଶନ ହେଲା, ଅବଢ଼ା ଖାଇଲୁ, ଶ୍ରୀକ୍ଷେତ୍ର ବୁଲିଲୁ, ସି ବିଚ୍ ଗଲୁ। ମାନେ ପୁରୀରେ ଗୋଟେ ମାନେ ଯେମିତି ଧାର୍ମିକ ଚିନ୍ତାଧାରା ରହିବା ଦରକାର, ବହୁତ ଜିନିଷ ଉପରେ ଆନାଲିସିସ୍ କରିବା। ଯେମିତି ଆମେ ସ୍ୱର୍ଗଦ୍ୱାର ଗଲୁ, ବହୁତ ସାରା ଜିନିଷ ଆମକୁ ଭଲ ଲାଗିଲା, ବହୁତ ଜିନିଷ ଶିଖିବାକୁ ମିଳିଲା। ତ ବର୍ତ୍ତମାନ ଡ୍ୟୁଟି ଯିବା, ଟାଇମ୍ ହେଇଗଲାଣି ଆସି। ଆଉ ବାହାରେ ଯାଇ କିଛି ଖାଇଦେବା। ଆଜି ରୁମ୍ରେ ଆଉ କିଛି ବି ନାହିଁ ଖାଇବାକୁ, କାରଣ 2-3 ଦିନ ନଥିଲି ରୁମ୍ରେ, ପ୍ରଭାତ ବି ନଥିଲେ। ତ ଆଜିର ବ୍ଲଗ୍ ଆମ ରୁମ୍ରୁ ଷ୍ଟାର୍ଟ ହେଉଛି। ଆଉ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ, ମଜା ଆସିଯିବ ଭିଡ଼ିଓରେ। ତ ଏଠି ଆମର ଆସିଛି ପ୍ରେଷ୍ଟିଜ୍ର ଗୋଟେ ନୂଆ ପ୍ରେସର କୁକର୍ ଆସୁଛି। ଏଟାକୁ ଓପନିଂ ହେବ, ଦେଖାଯିବ। ଆଉ ଆଜି ଓପନିଂ ସକାଳେ ମୁଁ ଦେଖେଇ ପାରିଲିନି, ଟିକେ ବ୍ୟସ୍ତ ଥିଲି। ଏଟା ନୂଆ ଆସିଛି, ଆମର ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିବାକୁ କିଛି ଅସୁବିଧା ହେଉଥିଲା, ତ ଏଟା ଆସିଛି। ଆଉ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି ଖରା। 4-5 ଦିନ ହେଲା ଖରା ନଥିଲା, ଆଜି ଖରା ହେଉଛି, ଟିକେ ବଢ଼ିଆ ଲାଗୁଛି। ଆଉ ଏଇଠି ଆମର ଘାସ ଫାସ ଉଠୁଥିଲା, ସବୁ ଉପାରି ଦେଇଛୁ, ଟିକେ ଭଲ ଲାଗୁଛି। ନହେଲେ ସାପ ବେଙ୍ଗ କ'ଣ ରହିଛି ତା ଠିକ୍ ନାହିଁ। ତଥାପି ଆଜି ଖରା ବହୁତ ହେଉଛି, ଆକାଶ ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଯିବା, କାମ ବଢ଼ିଆ ସେ ଷ୍ଟାର୍ଟ କରିବା ଆଜି। ଆଉ ଗାଡ଼ି ଷ୍ଟାର୍ଟ ହେଇଗଲା, ପୁଣି ଷ୍ଟାର୍ଟ ହେଇଗଲା 5-6 ଦିନ ପରେ ଭାଇନାଙ୍କ ଦୋକାନରେ ପୁରୀ ବରା। ଭାଇନା ପୁରା ରେଡ଼ି। ଆଉ ସତ କହୁଛି, ଏଇଟା ମୋର ସେକେଣ୍ଡ ରାଇଡ଼୍ ଥିଲା। ଫାର୍ଷ୍ଟ ରାଇଡ଼୍ ଯେଉଁ ନେଇଯାଇଥିଲି, ସେ ରାସ୍ତାଟା ଏତେ ଖରାପ ଥିଲା, ମାନେ ସେଠି ଯିବାକୁ ବି ମୋତେ ଖରାପ ଲାଗୁଥିଲା। ମାନେ ଏତେ ଖରାପ ରାସ୍ତା ଥିଲା ଗାଡ଼ି ନେଇଯିବାକୁ। ଆଉ ଭିଡ଼ିଓ ବନେଇବା ତ ବହୁତ ମାନେ କଷ୍ଟକର କଥା ଏଇଠି ହେବ। ମାନେ ମୁଁ ବାହାରି ପଳେଇ ଆସିଲି। ଯାହା ବି ହଉ, ସେ କଷ୍ଟମର ଛାଡ଼ିଦେଲି। ଆଉ ମୁଁ ତ ଓଲା ରାପିଡ଼ରେ କାମ କରେ। ଆମ କାମ ହେଲା ଗୋଟେ ଲୋକ ଲୋକେସନକୁ ଆସି ନେବା ଆଉ ତାଙ୍କୁ ଆଉ ଗୋଟେ ଲୋକେସନ୍ ଛାଡ଼ିବା, ସେଫ୍ଟିରେ ଛାଡ଼ିବା। ତ ସେକେଣ୍ଡ ଯେଉଁ ରାଇଡ଼୍ ଥିଲା, ମୁଁ ଗଲି ଜଗନ୍ନାଥ ନଗର। ଆଉ ଜଗନ୍ନାଥ ନଗରରୁ ଆସିଲି କେଉଁଠି IRC village. ତାଙ୍କୁ 73 ଟଙ୍କା ଦେଖାଉଥିଲା, ଆଉ ସେ ମୋତେ 63 ଟଙ୍କା ଦେଲେ, କାହିଁକିନା ତାଙ୍କର ୱାଲେଟ୍ରେ କମ୍ପାନୀ ତାଙ୍କୁ ଅଫର୍ ଦେଇକରି 10 ଟଙ୍କା ମାଇନସ୍ କରିଥିଲା, ଯେଉଁଟା ମୋଠୁ ମାଇନସ୍ ହେଇଗଲା। ଆଉ ସିଏ ଗପିଲେ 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 ତାଙ୍କ ବିଷୟରେ, ମୁଁ ବି ମୋ ବିଷୟରେ ଗପିଲେ ଗପିଲେ, ପୁରା ଆଲୋଚନା ହେଲା। ତାପରେ ତାଙ୍କୁ ଛାଡ଼ିଦେଲି। ବର୍ତ୍ତମାନ ତ IRC ଭିଲେଜରେ ଅଛି। ଆଉ ଦେଖିବା, ଟିକେ ସମୟ ପରେ ହିଁ ଲାଗିବ ଅର୍ଡ଼ର। ଏଇଟା ଅଫିସିଆଲ ଟାଇମ୍ ତ ବୁକିଂ ଆସିଯିବ, ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣ ବି ଅପେକ୍ଷା କରନ୍ତୁ, ତାପରେ କ'ଣ ଅଛି ଦେଖିବେ। ଆଜିକାଲି ଦୁନିଆରେ ଏମିତି ଗୋଟେ ବାଇଆ ଲୋକ ଅଛନ୍ତି, ତମେ ତାଙ୍କୁ ଯେତେ ଭଲ ବ୍ୟବହାର କର, ଯାହା କର, ସେ କର, ସେ ତମକୁ ବାଇଆ ବନେଇଦେବେ। ମାନେ ଏତେ ଇରିଟେଟ୍ ତ କହିପାରିବେନି, ମାନେ ସେମାନଙ୍କର ଆକ୍ଟିଭିଟିଟା ଡେଲିକା ଲାଇଫ୍ ସେଇଭଳିଆ, ପରିବର୍ତ୍ତନ ହେଉନାହାନ୍ତି। ଆମକୁ ଭାଇ ପରିବର୍ତ୍ତନ ହେବା ଦରକାର। ତ ବର୍ତ୍ତମାନ ମୁଁ ଯେଉଁ କଷ୍ଟମର ଆଣିଥିଲି, ଆସି ସମ୍ ହସ୍ପିଟାଲ ପହଞ୍ଚିଗଲି। ଏଇଟା ସମ୍ ହସ୍ପିଟାଲ ଏଣ୍ଟ୍ରି ଗେଟ୍। ଭଗବାନ ଡାକେ କାହାର ମେଡ଼ିକାଲ କେସ୍ ନ ହଉ। ଲାଇଫ୍ରେ ସବୁଠୁ ବଡ଼ କଷ୍ଟ ହେଉଛି ମେଡ଼ିକାଲ କେସ୍। ତ ସେ କଷ୍ଟଟା ଯିଏ ପେନ୍ ନାହିଁ ସେ ଜାଣିଥିବ କେତେ ଲୋକ ଆସୁଛନ୍ତି, କେତେ କଷ୍ଟ ହେଉଛି ମେଡ଼ିକାଲ। ଭଗବାନ କରନ୍ତୁ କାହା ଜୀବନ ଏମିତି ମେଡ଼ିକାଲ କେସ୍ ନ ଆସୁ। ଯାହା ହଉ, କଷ୍ଟମର ଯିଏ ଥିଲେ, ସେ ଜଣେ ଷ୍ଟାଫ୍ ଥିଲେ ଏଠାକାର, କିନ୍ତୁ ଲେଡ଼ି ଥିଲେ, ବହୁତ ଭଲ ଲୋକ। ଆଉ ତାଙ୍କୁ ଛାଡ଼ିଦେଲି, ସେ ତାଙ୍କ ଡ୍ୟୁଟିରେ ଗଲେ। ତ ଏଇଟା ହେଉଛି ଗୋଟେ ଏମିତି ରାସ୍ତା, କେତେ ଗଛ ଅଛି ଆଉ କେତେ ମାନେ ଛାଇ ଛାଇ ଲାଗୁଛି ଏଠି। ମାନେ ଯେତେ ଗରମ ଲାଗିଲେ ବି ଥଣ୍ଡା ଲାଗିବ, କାହିଁକି ନା ଏଠି ଗଛ ଅଛି ପ୍ରଥମତଃ। ମାନେ ଗଛଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ତ ମାର୍କେଟରେ ଆସି ରୁମ୍ରେ ପହଞ୍ଚିଗଲି। ଖାଇବା ବର୍ତ୍ତମାନ ଆମର ହେଇଛି ପଖାଳ ଭାତ, ଏଥିରେ ଆଳୁଦମ, ଦହିବରା, ଆଉ ଏଥିରେ ଲଙ୍କା ଲୁଣ ଅଛି। ଆଉ ସବୁ ମିଶେଇ ପୁରା ଖାଇଦେବା ପୁରା। ଆଉ ଏଇଟା ବହୁତ ବଢ଼ିଆ ଲାଗେ ଗାଉଁଲି ଖାଇବା। ଖରାବେଳେ ଶୋଇବାଟା ଯେତିକି ଇମ୍ପୋର୍ଟାଣ୍ଟ, ଦେହ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେତେ ଶରୀରକୁ ରେଷ୍ଟ ଦେବ, ସେତେ ହିଁ ତୁମେ କାମ କରିପାରିବ। ଯାହା ହଉ, ଶୋଇଲା ପରେ ଉଠି ଅବି ଡ୍ୟୁଟି ଯାଉଛି। ଅବି 4:30 ଆସି ହେଇଗଲାଣି। ତ ଡ୍ୟୁଟି ଯାଇ ଷ୍ଟାର୍ଟ କରିବା ପୁଣି। ଆଉ ପାଣି ଆମର ଏଠି ଅନର୍ଗଳ ଅଛି ଭାଇ। ଯେତେ ପାଣି ଯାହାର ଦରକାର, ବାଲ୍ଟି ଗରାଠୁ ଆରମ୍ଭ କରି କୁଣ୍ଡଠୁ ଆରମ୍ଭ କରି ଯାହା ଦରକାର, ଗଭର୍ଣ୍ଣମେଣ୍ଟ ଦେଖ ଗାଡ଼ି ଲଗେଇ ନେବା କଥା, ଆମେ ବି ଦେଇଦେବୁ ଭାଇ, ପିନିବ ପାଣି କେତେ। ଭୁବନେଶ୍ୱରରେ ଜୀବନ ପ୍ରଥମ ଥର ପାଇଁ ଦେଖିଲି, ମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରା ହେବ, ତାପରେ ଆମେ ଗାଡ଼ିରେ ଭରିବୁ। ଧନ୍ୟ ସ୍ମାର୍ଟ ସିଟି, ଧନ୍ୟ। ତ କାମ ସରି ଆସି ମୁଁ ପହଞ୍ଚିଲି ଇସ୍କନରେ ବର୍ତ୍ତମାନ। ତ ଯାଇକି ସନ୍ଧ୍ୟା ଆଳତି ଦେଖିବା ଇସ୍କନରେ। ଆଉ ସବୁବେଳେ ଯାହା ବି ହେଲେ ନାମ ପାଠରେ ଜପିବା ଦରକାର। ସେଇଟା ଗୋଟେ ମନ୍ଦିର ହଉ, ଗୋଟେ ଧାର୍ମିକ ଅନୁଷ୍ଠାନ ହଉ, ସତ୍ସଙ୍ଗ ହଉ, ଯିବା ଦରକାର। ତାହେଲେ ଜୀବନରେ କିଛି ଜିନିଷ ଆମେ ପାଇପାରିବା, ଶିଖିପାରିବା, ଜୀବନ ମୂଲ୍ୟ ବୁଝିପାରିବା। ଯଦି ଖାଲି କର୍ମ କରିବା କରିବା, ଆଉ ଜୀବନରେ କିଛି ହିଁ ମିଳିବନି। କର୍ମରୁ କିଛି ମିଳେନି, କର୍ମ ପରେ ନାମ ବି ଦରକାର। ହେଉଛି ଆମ ଭୁବନେଶ୍ୱର ଇସ୍କନ। ବର୍ତ୍ତମାନ ଆଳତି ଷ୍ଟାର୍ଟ ହେଇଯିବ, ଆମେ ଧୋଇ ଧାଇଁକିରି ଏଣ୍ଟ୍ରି କରିବା ଭିତରକୁ। ଆଉ ଜୟ ଜଗନ୍ନାଥ। ତ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ହେଇଗଲା, ଭଜନ କୀର୍ତ୍ତନ ସରିଲା, ପୁଣି ଆମ ନିଜ କର୍ମରେ ଯିବା। ସବୁବେଳେ ମାନେ ନିଜକୁ କିଛି ନା ସମୟ ଭଗବାନଙ୍କୁ ଦେବା ଦରକାର, ତାହେଲେ ଯାଇ ଖୁସି ଆସିବ। ତ ବର୍ତ୍ତମାନ ଲାଇଟ୍ ଫାଇଟ୍ ପୁରା ଲାଗିଗଲାଣି, ବଢ଼ିଆ ଲାଗୁଛି, କୀର୍ତ୍ତନ ଚାଲିଛି। ଆମେ ବି ଆମ ଡ୍ୟୁଟିରେ ଯିବା, କାହିଁକିନା କିଛି ଇନକମ୍ ବି ଦରକାର।
ଯାହା ବି ହଉ, ଭଗବାନଙ୍କ କତିରେ ଆସି ଅଧା ଘଣ୍ଟା 45 ମିନିଟ୍ କୀର୍ତ୍ତନ କଲୁ, ନାମ ଜପିଲୁ, ବହୁତ ଭଲ ଲାଗିଲା। ଏଇଟା ହିଁ ଜୀବନ। ଏଇଠି ମାନେ ଖୁସି ଆକ୍ଚୁଆଲି ଅଛି। ଆଉ ଆମେ ସଂସାରରେ ଯେଉଁ ଦେଖୁଛୁ, ଏଇଟା କିଛି ଖୁସି ନାହିଁ। ଏଇଠି କେବଳ ସଂସାର ମାନେ କେବଳ ଦୁଃଖ। ମାନେ ଭଗବାନଙ୍କ ପାଖରେ ହିଁ, ନାମରେ ହିଁ ସତ୍ୟତା ଅଛି ଆଉ ଶାନ୍ତି ଅଛି। ଆଉ ଏଠି ପାଣି ଫାଣି ପଡ଼ୁଛି, ମଜା ଲାଗୁଛି ଦେଖିବାକୁ। ଆଉ ତ ବର୍ତ୍ତମାନ ମକା ନେଇଯିବା ସରୋଜ ଭାଇ ପାଇଁ, କାହିଁକିନା ଜ୍ୱରଟା ହେଇଛି, ଭଲ ଲାଗୁନଥିବ ପାଟିକି। ଏଇଟା ବଢ଼ିଆ ଲାଗିବ ଖାଇବା ମକାଟା। ମସଲା ଫସଲା ପକେଇ, ଲୁଣ ଆଉ ଲଙ୍କା, ଧନିଆ ପତ୍ର, ପୁଦିନା ପକେଇ ମାରିକି ନେଇଗଲେ ବଢ଼ିଆ ଲାଗିବ ଖାଇବାକୁ। ତ ଖାଇବା ପିଇବା ସରିଗଲା। ରାତି ବର୍ତ୍ତମାନ ହେଇଗଲା ଆସି ରାତି 11ଟା। ବର୍ତ୍ତମାନ ଏଡ଼ିଟିଂ କରିବା, ଶୋଇବା, ରେଷ୍ଟ କରିବା, କାଲି ପୁଣି ଡ୍ୟୁଟି ଯିବା। ତ I Hope ଆପଣଙ୍କୁ ବ୍ଲଗ୍ସ ବହୁତ ପସନ୍ଦ ଆସିଥିବ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ତ ସମସ୍ତଙ୍କୁ ଧନ୍ୟବାଦ। Good night, bye bye.